ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଟା ପାୱାରର ମନମୁଖୀ ବିଦ୍ୟୁତ୍ କାଟରେ ଅସ୍ତବ୍ୟସ୍ତ ହେଲେଣି ଗ୍ରାହକ। କମ୍ପାନୀ ଓ ଶକ୍ତି ବିଭାଗର ମଧୁଚନ୍ଦ୍ରିକାରେ ହନ୍ତସନ୍ତ ନିରୀହ ଗ୍ରାହକ। ମରାମତି ନାମରେ ମନ ଇଚ୍ଛା ଚାଲିଛି ବିଦ୍ୟୁତ୍ କାଟ। ଏହାକୁ ବିରୋଧ କରିବା ଆରମ୍ଭ ହୋଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ଶକ୍ତିମନ୍ତ୍ରୀ କହୁଛନ୍ତି ପାୱାର କଟ୍ ହେଉନି, କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରରେ ପାୱାର କଟ୍କୁ ବିରୋଧ କରି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଉପଭୋକ୍ତାଙ୍କଠାରୁ ଟାଟା ପାୱାର ଜୁଲମ କରି ଟିକସ ନେଉଛି, କିନ୍ତୁ ମନ ଇଚ୍ଛା ବିଦ୍ୟୁତ୍ କାଟ ହେଉଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନି। ସାମାନ୍ୟ ବର୍ଷା ପବନରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ ବିଭ୍ରାଟ ହେଉଛି। ଅସହ୍ୟ ଗରମକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଟାଟା ପାୱାରର ବିଦ୍ୟୁତ୍ ଲୁଚକାଳି ଖେଳ ଉପଭୋକ୍ତାଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଥିବାରୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅସନପୁର ପଞ୍ଚାୟତ କଇଁଥପଡ଼ିଆ ନିକଟରେ 4ରୁ 5 ଗ୍ରାମବାସୀ ନିଆଁ ଜାଳି ଛତ୍ରପଡ଼ା ଭାୟା ନନ୍ଦୀପୁର ଯାଜପୁର ରାସ୍ତାକୁ ଅବରୋଧ କରିବା ସହ ଚାରି ବିଦ୍ୟୁତ୍ କର୍ମଚାରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ। ଅସନପୁର, ସୋରଡିହ, କଣ୍ଟାବଣିଆ, ଶାସନ, ପଞ୍ଚୁପୁର ଆଦି ଅଞ୍ଚଳବାସୀ ବହୁ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇ ଟାୟାର ଜାଳି ଯାଜପୁର ଛାତ୍ରପଡ଼ା ରାସ୍ତାକୁ ଅବରୋଧ କରିଥିଲେ। ସେପଟେ ବହୁ ସମୟ ରାସ୍ତାରୋକ ଓ ବିଦ୍ୟୁତ୍ କର୍ମଚାରୀ ଅଟକ ପରେ ପୋଲିସ ପହଞ୍ଚିବା ସହ ଦଶରଥପୁର ଏସ୍ଡିଓ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ତୁରନ୍ତ ବିଜୁଳି ଯୋଗାଇବା ଓ ବାରମ୍ବାର ବିଦ୍ୟୁତ୍ ନ ଯିବା ଲାଗି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେପଟେ ଦଶରଥପୁର ବିଦ୍ୟୁତ୍ ଏସ୍ଡିଓ କହିଛନ୍ତି, ପାୱାର କଟ୍ ନୁହେଁ, ମରାମତି ଲାଗି ସମସ୍ୟା ହେଉଛି। 33 କେଭି କାର୍ଯ୍ୟ କରାଯାଉଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।